GK Square.
ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜିକେ ସ୍କୋୟାରରେ। ଆଜିର ଭିଡ଼ିଓରେ 10ଟି ମଜାଦାର ପ୍ରଶ୍ନ ବିଷୟରେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋ ଚ୍ୟାନେଲର ସମସ୍ତ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ସମୟ ନଷ୍ଟ କରି ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ମଣିଷ ଶରୀରର ମେରୁଦଣ୍ଡରେ ସମୁଦାୟ କେତୋଟି ହାଡ଼ ଥାଏ? ମଣିଷ ଶରୀରର ମେରୁଦଣ୍ଡରେ ସମୁଦାୟ କେତୋଟି ହାଡ଼ ଥାଏ? ଉତ୍ତର 33ଟି। ଦ୍ୱିତୀୟ ପ୍ରଶ୍ନ, କ୍ଷୀରରେ ସାଧାରଣତଃ କେଉଁ ଏସିଡ୍ ଦେଖିବାକୁ ମିଳିଥାଏ? କ୍ଷୀରରେ ସାଧାରଣତଃ କେଉଁ ଏସିଡ୍ ଦେଖିବାକୁ ମିଳିଥାଏ? ଉତ୍ତର ଲାକ୍ଟିକ୍ ଏସିଡ୍। ତୃତୀୟ ପ୍ରଶ୍ନ, ଭାରତର ଏମିତି କେଉଁ ରେଳ ଷ୍ଟେସନ ଅଛି ଯେଉଁଠି କେବଳ ମହିଳା କର୍ମଚାରୀ ହିଁ ଅଛନ୍ତି? ଭାରତର ଏମିତି କେଉଁ ରେଳ ଷ୍ଟେସନ ଅଛି ଯେଉଁଠି କେବଳ ମହିଳା କର୍ମଚାରୀ ହିଁ ଅଛନ୍ତି? ଉତ୍ତର ମୁଟୁଙ୍ଗା ରେଲୱେ ଷ୍ଟେସନ। ଚତୁର୍ଥ ପ୍ରଶ୍ନ, ୱାଇଫାଇ ସାଧାରଣତଃ କେତେ ଦୂର ପର୍ଯ୍ୟନ୍ତ ସଂଯୁକ୍ତ ହୋଇ ରହିପାରେ? ୱାଇଫାଇ ସାଧାରଣତଃ କେତେ ଦୂର ପର୍ଯ୍ୟନ୍ତ ସଂଯୁକ୍ତ ହୋଇ ରହିପାରେ? ଉତ୍ତର 92 ମିଟର ପର୍ଯ୍ୟନ୍ତ। ପଞ୍ଚମ ପ୍ରଶ୍ନ, ଆକାଶ ଛତା ପ୍ରଥମେ କେଉଁ ଦେଶ ବନେଇଥିଲା? ଆକାଶ ଛତା ପ୍ରଥମେ କେଉଁ ଦେଶ ବନେଇଥିଲା? ଉତ୍ତର ଫ୍ରାନ୍ସ। ଷଷ୍ଠ ପ୍ରଶ୍ନ, ମୁଁ ଏକ ମଣିଷ ଅଟେ କିନ୍ତୁ ଦୁଇଟି ବନେଇ ଦିଏ, କୁହ ତେବେ ମୁଁ କିଏ? ମୁଁ ଏକ ମଣିଷ ଅଟେ କିନ୍ତୁ ଦୁଇଟି ବନେଇ ଦିଏ, କୁହ ତେବେ ମୁଁ କିଏ? ଉତ୍ତର ଆଇନା। ସପ୍ତମ ପ୍ରଶ୍ନ, ଏକ ମାଛି ଥରକରେ କେତୋଟି ଅଣ୍ଡା ଦେଇପାରେ? ଏକ ମାଛି ଥରକରେ କେତୋଟି ଅଣ୍ଡା ଦେଇପାରେ? ଉତ୍ତର 120ରୁ 160ଟି। ଅଷ୍ଟମ ପ୍ରଶ୍ନ, ପେନ୍ଡ୍ରାଇଭ୍ର ଉଦ୍ଭାବକ କିଏ ଥିଲେ? ପେନ୍ଡ୍ରାଇଭ୍ର ଉଦ୍ଭାବକ କିଏ ଥିଲେ? ଉତ୍ତର ଡୋ ମୋରାନ। ନବମ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ମନ୍ଦିରର ନାମ କ'ଣ? ଦୁନିଆର ସବୁଠାରୁ ବଡ଼ ମନ୍ଦିରର ନାମ କ'ଣ? ଉତ୍ତର ଅଙ୍କୋର ୱାଟ୍, କାମ୍ବୋଡ଼ିଆ। ଦଶମ ପ୍ରଶ୍ନ, ମୁଣ୍ଡ ଅଛି ଲାଞ୍ଜ ଅଛି ନାହିଁ ମୋର ପାଦ, ପେଟ ଅଛି ଆଖି ଅଛି ନାହିଁ ମୋର କାନ, ମୁଁ କିଏ କୁହ? ଉତ୍ତର ସାପ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓରେ ଏକ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି କିପରି ଲାଗିଲା ଏ ଆପଣ ଆମ କମେଣ୍ଟ ବକ୍ସରେ ଲେଖିପାରିବେ। ପୁଣି ଦେଖାହେବ ଅନେକ ଭିଡ଼ିଓରେ।